ନମସ୍କାରମ୍ ସଦ୍‌ଗୁରୁ। ଏହି ମହା କୁମ୍ଭମେଳାର ତାତ୍ପର୍ଯ୍ୟ କ'ଣ? ଏଥିରୁ ସର୍ବାଧିକ ଲାଭ ପାଇବା ପାଇଁ ଆମେ ନିଜକୁ କିପରି ପ୍ରସ୍ତୁତ କରିପାରିବା?
ଆମକୁ ବୁଝିବାକୁ ପଡ଼ିବ କୁମ୍ଭ କ'ଣ। କୁମ୍ଭ ଶବ୍ଦର ଆକ୍ଷରିକ ଅର୍ଥ ହେଉଛି କଳସ ବା ଘଡ଼ା। କାହାଣୀଟି ହେଉଛି, କେହି ଜଣେ ଜୀବନର ଅମୃତ ପାଇବା ପାଇଁ ସମୁଦ୍ର ମନ୍ଥନ କରୁଥିଲେ। ପ୍ରଥମେ ଉପରୁ ଉପରୁ ବିଷ ବାହାରି ଆସିଲା, ଯାହାକୁ ଶିବ ପିଇଦେଲେ। ସେଥିପାଇଁ ସେ ନୀଳ ହୋଇଗଲେ। ଏହା ତାଙ୍କ ଦେହ ଭିତରକୁ ଯାଇଥିଲେ ତାଙ୍କର କ୍ଷତି କରିଥାନ୍ତା। ତାଙ୍କ ପତ୍ନୀ ଯାଇ ଗଳାକୁ ଧରିନେଲେ, ସେଠି ଅଟକାଇଦେଲେ। ବିଷ ଏଠାରେ ଅଟକି ଯିବାରୁ ତାଙ୍କ କଣ୍ଠ ନୀଳ ହୋଇଗଲା।
It's a very powerful symbolic story, how
ଏହା ଏକ ଶକ୍ତିଶାଳୀ ପ୍ରତୀକାତ୍ମକ କାହାଣୀ। ସବୁଦିନ ଅନେକ ବାଟରେ ବିଷ ଆପଣଙ୍କ ଆଡ଼କୁ ଆସୁଛି। ଜରୁରୀ ନୁହେଁ କି ଆପଣ ତା ଖାଉଛନ୍ତି। ଧାରଣା ଭାବରେ, ଚିନ୍ତାଧାରା ହୋଇ, ଆବେଗ ହୋଇ ଜୀବନ ବିଷାକ୍ତ ହୋଇପାରେ, ନୁହେଁ କି? ଜୀବନ ବିଷାକ୍ତ ହେବାର ଅର୍ଥ ନୁହେଁ କୌଣସି ରାସାୟନିକ ପଦାର୍ଥ ଭିତରକୁ ଗଲା। ମୁଣ୍ଡରେ ଭୁଲ ଚିନ୍ତାଟେ ପଶିଗଲେ ଅତି ବିଷାକ୍ତ ହୋଇଯାଇପାରେ, ଜାଣିଥିବେ ତ? ତେଣୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏପରି ଏକ ଯନ୍ତ୍ର ତିଆରି କରିବା ଯେଉଁଥିରେ ଆପଣ ଏକ ବିଶୁଦ୍ଧି ସୃଷ୍ଟି କରିପାରିବେ। ବିଶୁଦ୍ଧି ଶବ୍ଦର ଅର୍ଥ ହେଉଛି ଫିଲ୍ଟର। ଆପଣ ଗୋଟେ ଫିଲ୍ଟର ଲଗାଇଛନ୍ତି ଯାହାଦ୍ୱାରା ବିଷ ଏଇଠି ରହିଯାଉଛି। ଯଦି ଏଇଠି ରହିଲା, ବାହାରିଗଲା। ଯଦି ଏଠିକୁ ଚାଲିଗଲା, ଆପଣ ହା ହୁ କରିପାରିବେ ନାହିଁ, ସରିଗଲା। ଥରେ ଏଠିକୁ ଚାଲିଗଲେ ସବୁ କିଛିକୁ ପ୍ରଭାବିତ କରିବ। ତେଣୁ ସେ ଏହାକୁ ଅଟକାଇଲେ। ଏଇଟା କାହାଣୀ। କିନ୍ତୁ ଆପଣଙ୍କୁ କହିବାର ଉଦ୍ଦେଶ୍ୟ ହେଲା, ନକାରାତ୍ମକ ଜିନିଷକୁ ଅଟକାଇବାର ଏକ ଉପାୟ ଅଛି। ଏହା ନିଶ୍ଚିତ ଆପଣଙ୍କ ପାଖକୁ ଆସିବ, କେହି ଅଟକାଇ ପାରିବେ ନାହିଁ। ଯଦି ଆପଣ ପାହାଡ଼ ଗୁମ୍ଫାରେ ଯାଇ ବସନ୍ତି, ସେଠି ମଧ୍ୟ କିଛି ନା କିଛି ଘଟିବ। କିନ୍ତୁ ଯଦି ଆପଣଙ୍କର ଫିଲ୍ଟର ଅଛି, ଆପଣ କୋଉଠିକୁ ବି ଯାଇପାରିବେ। ଯୋଉଠି ବିଷ ଅଛି, ମାନେ ଶିବ କହନ୍ତି ମୁଁ ପିଇବି, କାରଣ ତାଙ୍କର କିଛି ଅସୁବିଧା ନାହିଁ। ତାଙ୍କର ଗୋଟେ ବଢ଼ିଆ ଫିଲ୍ଟର ଅଛି, ସବୁ କିଛି ଏଇଠି ଅଟକାଇ ଦିଏ, ତେଣୁ କିଛି ଅସୁବିଧା ନାହିଁ। ତାପରେ ଅମୃତ ବାହାରିଲା, ଆଉ ସମସ୍ତେ ତାକୁ ଝାମ୍ପି ନେବାକୁ ଚେଷ୍ଟା କଲେ, କାରଣ ଏହା ସେମାନଙ୍କୁ ଅମର କରିବ କିମ୍ବା ଅତି ଶକ୍ତିଶାଳୀ କିମ୍ବା ଆଲୋକିତ କରିଦେବ।
Then in this melee of trying to grab it, it spilled. And it spilled in four different spots.
ଛଡ଼ାପଡ଼ା ହେଉ ହେଉ ଏହା ଢାଳି ହୋଇଗଲା ଏବଂ ଚାରୋଟି ଭିନ୍ନ ଭିନ୍ନ ଜାଗାରେ ପଡ଼ିଲା। ଏହି ଚାରୋଟି ଜାଗାକୁ ଚିହ୍ନଟ କରିବା ପଛରେ କିଛି ଭୌଗୋଳିକ ଏବଂ ମହାଜାଗତିକ କାରଣ ରହିଛି। ସାଧାରଣତଃ ଏହାକୁ ପ୍ରୟାଗ ବା ସଙ୍ଗମ କୁହାଯାଏ। ଦକ୍ଷିଣରେ ଆମେ ଏହାକୁ ସଙ୍ଗମ କହୁ, ଉତ୍ତରରେ ଏହାକୁ ପ୍ରୟାଗ କହୁଛନ୍ତି। ଅର୍ଥ ଜଳରାଶି ଏକ ନିର୍ଦ୍ଦିଷ୍ଟ ଶକ୍ତି ସହିତ ମିଶୁଛି। ଯେତେବେଳେ ଜଳରାଶି ଏକ ନିର୍ଦ୍ଦିଷ୍ଟ ଅକ୍ଷାଂଶରେ ଏକ ନିର୍ଦ୍ଦିଷ୍ଟ ଶକ୍ତି ସହିତ ମିଶେ, ବର୍ଷର ନିର୍ଦ୍ଦିଷ୍ଟ ସମୟରେ, ଏହା ଜୀବନର ଏକ ବିରାଟ ସମ୍ଭାବନା ସୃଷ୍ଟି କରେ। ଏହି ପ୍ରୟାଗର ଅର୍ଥ ହେଉଛି ସେଠାରେ ଜଳ ମନ୍ଥି ହେଉଛି, କାରଣ ଆପଣଙ୍କ ଦେହର 72% ହେଉଛି ଜଳ। ଯଦି ଆପଣ ଏକ ସ୍ଥାନରେ ଥାଆନ୍ତି ଯେଉଁଠି ଜଳ ଏକ ନିର୍ଦ୍ଦିଷ୍ଟ ଗତିଶୀଳତାରେ ଅଛି, ଏହା ଦେହକୁ ବହୁ ମାତ୍ରାରେ ପ୍ରଭାବିତ କରେ ଏବଂ ବର୍ଷର ନିର୍ଦ୍ଦିଷ୍ଟ ସମୟରେ, ଯାହା ଅନେକ ଜିନିଷ ପ୍ରତି ଧ୍ୟାନ ଦେଇ ଗଣନା କରାଯାଏ, ବିଶେଷ କରି ସୌରଚକ୍ରରେ ପ୍ରତି 12 ବର୍ଷରେ ଥରେ, ଅର୍ଥାତ୍ ପ୍ରତି ସୌରଚକ୍ରରେ ଥରେ ଏକ ମୁହୂର୍ତ୍ତ ଆସେ ଯେତେବେଳେ ଏହାର ସର୍ବାଧିକ ପ୍ରଭାବ ଥାଏ। ଏହା ହେଉଛି କୁମ୍ଭ। ଏବେ ସେଠାକୁ କିପରି ଯିବେ?
You're supposed to be there for 48 days and do sadhana.
ସେଠାରେ 48 ଦିନ ରହି ସାଧନା କରିବା ଉଚିତ। ସେଥିପାଇଁ ସେ ଆଖଡ଼ା ଏବଂ ସମସ୍ତେ ଆସୁଛନ୍ତି। କିନ୍ତୁ ଆଜି ଅଧିକାଂଶ ଲୋକ, ଅନେକ ଲୋକ, ପର୍ଯ୍ୟଟକ ଯିଏ ସେଠାକୁ ଯାଉଛନ୍ତି, ସେମାନେ ଯାଉଛନ୍ତି ନାଗା ବାବା ଆଉ ବାକି ସବୁ ଦେଖିବାକୁ। ଓ, ଏ ଲୋକଟି ଅତି ବିଚିତ୍ର। କିଛି ବିଚିତ୍ର ନୁହେଁ, ସେ କେବଳ ଲୁଗା ପିନ୍ଧିନି, ବାସ୍ ଏତିକି। ମୁଁ ଭାବୁଛି ନିଜ ପୋଷାକ ତଳେ ସମସ୍ତେ ଲଙ୍ଗଳା। ହ୍ୟାଲୋ। କିନ୍ତୁ ଲୋକେ ଦେଖିବାକୁ ଯାଉଛନ୍ତି ସତେ ଯେପରି ସେ ଗୋଟେ ବିଚିତ୍ର ଲୋକ। ନା, ସେ ଜଣେ ସାଧାରଣ ବ୍ୟକ୍ତି ଯିଏ ନିଜର ସାଧନା କରୁଛନ୍ତି, ଆଉ ସେ ନିଜର ବେଶକୁ ନେଇ ଚିନ୍ତିତ ନୁହନ୍ତି। କିନ୍ତୁ ଆପଣ ଦେଖିବାକୁ ଚାହୁଁଛନ୍ତି। ତେଣୁ ମୁଁ କହୁଛି, ଆଗେ ଯେଉଁ ପବିତ୍ରତା ଥିଲା, ପରିସ୍ଥିତି ଏବେ ବଦଳି ଯାଇଛି। କିନ୍ତୁ ପ୍ରାକୃତିକ ପରିସ୍ଥିତି ବଦଳି ନାହିଁ, ସାମାଜିକ ପରିସ୍ଥିତି ବଦଳିଛି।
ଲୋକଙ୍କ ଭିତରେ କିଛି ମାତ୍ରାରେ ଅପରିପକ୍ୱତା ଆସିଛି। ସେମାନେ ସେଠାକୁ ଯାଉଛନ୍ତି, ସେମାନଙ୍କ ମଧ୍ୟରୁ ଅଧିକାଂଶ କେବଳ ଫଟୋ ଉଠାଇବାକୁ ଚାହାନ୍ତି। ଆପଣ ଦେଖିବା ଦରକାର କେତେ ଲୋକ ସେଠି ବସିଥିବା ନାଗାବାବାଙ୍କ ସହ ସେଲ୍ଫି ନେବାକୁ ଚାହାନ୍ତି। ଏହା ପାଗଳାମି। ଯାହା ବି ହେଉ, ଏକ ସାଂସ୍କୃତିକ ଘଟଣା ଭାବରେ ଏହା ପୃଥିବୀର ସବୁଠାରୁ ଅଦ୍ଭୁତ ଜିନିଷଗୁଡ଼ିକ ମଧ୍ୟରୁ ଗୋଟିଏ। କାରଣ ଗତ କୁମ୍ଭ 2012ରେ ଏବଂ ହୁଏତ ମକର ସଂକ୍ରାନ୍ତି କିମ୍ବା ଅନ୍ୟ କେଉଁ ଗୁରୁତ୍ୱପୂର୍ଣ୍ଣ ଦିନରେ 4 କୋଟି ଲୋକ ଏବଂ ସବୁକିଛି ବିନା କୌଣସି ଗଣ୍ଡଗୋଳରେ ସୁରୁଖୁରୁରେ ହେଲା।
One day, and everything goes smoothly, without any commotion, without anybody.
କାହାରି ବିନା, କିଛି ନାହିଁ, ବହୁତ ସହଜ ଏବଂ ସୁନ୍ଦର। ପୁରୁଷ, ମହିଳା, ପିଲାମାନେ, ସବୁ ପ୍ରକାର ଲୋକ, ଗୋଟିଏ ଜାଗାରେ 4 କୋଟି ଲୋକ ଏବଂ ଭଲ ଭାବରେ ପରିଚାଳିତ। ଏହା ଅବିଶ୍ୱସନୀୟ, ସ୍ୱୟଂ ପରିଚାଳିତ ହେବା ପରି।
So, leaving those aspects, how to make use of it?
ତେଣୁ ସେ ଦିଗଗୁଡ଼ିକୁ ଛାଡ଼ି ଏହାର ଉପଯୋଗ କିପରି କରିବେ? ଅବଶ୍ୟ ଆଜି ଅଧିକାଂଶ ଲୋକ, ସମସ୍ତ ଆଖଡ଼ା ସେଠି 48 ଦିନ ରହୁଛନ୍ତି, କାରଣ ସେମାନେ ସାଧନା ପାଇଁ ଆସନ୍ତି। ଲୋକମାନେ ଦିନେ ଦୁଇଦିନ ପାଇଁ ଯାଉଛନ୍ତି। ମୋ ମତରେ ଯଦି ଆପଣ କୁମ୍ଭକୁ ଯିବେ, ଅତି କମରେ 3 ଦିନ ପାଇଁ ଯାଆନ୍ତୁ। ଅତି କମରେ 21 ଦିନର ପ୍ରସ୍ତୁତି ସହିତ ଯାଆନ୍ତୁ। ଅଧିକ ପ୍ରସ୍ତୁତି ଥିଲେ ଏହା ଭଲ ହେବ, କିନ୍ତୁ ଆମେ ପାଖେଇ ଆସିଲୁଣି। ଯଦି ଆପଣ କୁମ୍ଭକୁ ଯିବାକୁ ଚାହାନ୍ତି, ଏତିକି ସାଧନା ସହିତ ଯାଆନ୍ତୁ, ତାହା ହେଉଛି ସକାଳେ ସୂର୍ଯ୍ୟ 30 ଡିଗ୍ରୀ କୋଣରୁ ଉପରକୁ ଉଠିବା ପୂର୍ବରୁ, 9ଟା ପୂର୍ବରୁ 21 ମିନିଟ୍ ଏବଂ ସନ୍ଧ୍ୟାରେ ମଧ୍ୟ ସୂର୍ଯ୍ୟ ଆପଣଙ୍କ ଅବସ୍ଥାନରୁ 30 ଡିଗ୍ରୀ କୋଣ ତଳକୁ ଯିବା ପରେ। ସକାଳେ 21 ମିନିଟ୍, ସନ୍ଧ୍ୟାରେ 21 ମିନିଟ୍। କେବଳ ଚକା ପକାଇ ବସନ୍ତୁ। ଯଦି ଆପଣ ଅନ୍ୟ କୌଣସି ଆସନ ଜାଣିନାହାନ୍ତି, କେବଳ ଏକ ସରଳ ଚକା ଆସନ। ଯଦି ଆପଣ ମୁଦ୍ରା ଧରିବାକୁ ଚାହାନ୍ତି, ଧରନ୍ତୁ, ନହେଲେ ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ନିଜକୁ ଗଭୀର ସମ୍ପୃକ୍ତ କରନ୍ତୁ। କେବଳ 21 ମିନିଟ୍ ମହାମନ୍ତ୍ର କରନ୍ତୁ ଏବଂ ଠିକ୍ ଭାବରେ କରନ୍ତୁ। ମୁଁ ଠିକ୍ ଭାବରେ କରିବାକୁ କହୁଛି, କାରଣ ଅନେକ ଦେଶରେ ଏହା ଭୟଙ୍କର। ଭାରତରେ ମଧ୍ୟ ବିକୃତି ଘଟିଛି। ଠିକ୍ ଅଛି? ଇଂରାଜୀ ଭାଷାରେ ସେମାନେ ଆ ଉ ମ୍ ଲେଖୁଛନ୍ତି, କିନ୍ତୁ ଯେତେବେଳେ ସେମାନେ କହୁଛନ୍ତି
But when they say, oh, no, Om Namah Shivaya, Om Namah Shivaya, Om Namah Shivaya.
ନା,
This mantra you utter 21 minutes in the morning, 21 minutes in the evening.
ଏହି ମନ୍ତ୍ରକୁ ଆପଣ ସକାଳେ 21 ମିନିଟ୍, ସନ୍ଧ୍ୟାରେ 21 ମିନିଟ୍ ଜପ କରିବେ, ଅତି କମରେ 21 ଦିନ ପାଇଁ। ଯଦି ଆପଣ ଏ ବିଷୟରେ ଜାଣିବା ବେଳକୁ 21 ଦିନ ବିତିଗଲାଣି, କେତେ ଦିନ ସେଥିରେ କିଛି ଫରକ ପଡ଼ିବନି। ଅତି କମରେ 7 ଦିନ ପ୍ରସ୍ତୁତ ହୋଇଯାଆନ୍ତୁ। ଆପଣ କିଛି ଭଲ ଗ୍ରହଣ କରିବେ, କାରଣ ଆମେ ସେଠାକୁ ଧାର୍ମିକ ଉନ୍ମାଦନା ପାଇଁ ଯାଉନୁ। ଆମେ ସେଠାକୁ ଯାଉଛୁ କାରଣ ସେଠାରେ ଜୀବନର କିଛି ନିର୍ଦ୍ଦିଷ୍ଟ ଘଟଣା ଘଟୁଛି ଏବଂ ଆମେ ଏହାର ଉପଯୋଗ କରିବାକୁ ଚାହୁଁଛୁ। ତେଣୁ ଯଦି ଆପଣ କିଛି ଉପଯୋଗ କରିବାକୁ ଚାହାନ୍ତି, ଆପଣଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିବ। ଯଦି କେବଳ ଜଣେ ଭଗବାନ ସେଠି ବସିଥାନ୍ତେ ଆଉ ସେ ସବୁକିଛି କରିଥାନ୍ତେ, ଆପଣ ଯେମିତି ବି ଯାଇପାରିଥାନ୍ତେ। ସ୍ୱର୍ଗମୁଖୀ ଲୋକମାନଙ୍କ ସହିତ ଏଇଟା ହିଁ ସମସ୍ୟା। ସେମାନେ କେମିତି ବି ଯାଇପାରିବେ, କାରଣ ଭଗବାନ ସବୁ ସମ୍ଭାଳିବେ। ଆମେ ଭାରତୀୟ, ଏହା ଆମର କର୍ମ, ଆମକୁ ଧ୍ୟାନ ରଖିବାକୁ ପଡ଼ିବ। ମୁଁ ଚାହେଁ ଆପଣ ଏହି ବହୁତ ବଡ଼ ପାର୍ଥକ୍ୟକୁ ବୁଝନ୍ତୁ। ଏହା ହେଉଛି ଏକମାତ୍ର ସଭ୍ୟତା ଯାହା ନିଜ ଲୋକଙ୍କୁ ଶିଖାଇଛି, ଆପଣଙ୍କ ଜୀବନ ଆପଣଙ୍କ ହିଁ କର୍ମ। ଯାହା ବି ଆପଣ କରୁଛନ୍ତି ତାହା ହିଁ ଆପଣ ପାଇବେ। ଯାହା ବି ପାଉଛନ୍ତି ତାହା ଆପଣ ଯାହା କରିଛନ୍ତି କିମ୍ବା କରିନାହାନ୍ତି ତାର ଫଳ। କିନ୍ତୁ ଅନ୍ୟ କେହି ଜଣେ ଏକ ଯାଦୁକରୀ ଧର୍ମ ନେଇ ଆସିଲେ ଆଉ କହିଲେ, ଚିନ୍ତା କରନ୍ତୁ ନାହିଁ, ସବୁକିଛି ଭଗବାନ କରିବେ।
But people like this.
କିନ୍ତୁ ଲୋକେ ୟାକୁ ଭଲ ପାଆନ୍ତି। ଯଦି କେହି କହେ ସବୁବେଳେ 10% ଡିସ୍କାଉଣ୍ଟ ଚାଲିଛି, ଆଃ, ମାତ୍ର 10%। କେହି ଯଦି କହେ 50% ଡିସ୍କାଉଣ୍ଟ, ତାହେଲେ ଅଧିକା ଲୋକ ଯିବେ। ଆରେ, ଯଦି ସେ 50% ଡିସ୍କାଉଣ୍ଟ ଦେଉଛି, ସେ ଜାଗାରେ କ'ଣ ଭୁଲ ଥିବ ଆପଣ ଦେଖିବା ଉଚିତ, ନୁହେଁ କି? ଯଦି ମୁଁ କିଛି ଅଧା ଦାମରେ ବିକ୍ରି କରୁଛି, ନିଶ୍ଚୟ କିଛି ଭୁଲ ଥିବ, ହଁ କି ନା? ହୁଏତ ମୁଁ ଏତେ ବର୍ଷ ଧରି ଆପଣଙ୍କୁ ଠକୁଥିଲି ଆଉ ବର୍ତ୍ତମାନ ଆପଣଙ୍କୁ ପ୍ରକୃତ ଦାମ ନେଉଛି।
କିମ୍ବା ବର୍ତ୍ତମାନ କିଛି ଅନ୍ୟ ସମସ୍ୟା ଅଛି। ଯାହା ବି, 100% ଡିସ୍କାଉଣ୍ଟ, ଗୋଟେ ନିଅନ୍ତୁ ଗୋଟେ ମାଗଣା, କିଛି ନା କିଛି ଅସୁବିଧା ଥିବ।
Something must be out. This happened. Shankaran Pillai was running a small convenience store.
Shankaran Pillai ଗୋଟେ ଛୋଟ ସଉଦା ଦୋକାନ ଚଲାଉଥିଲେ। ଆଉ ବାଁ ପଟେ ଗୋଟେ ନୂଆ ସଉଦା ଦୋକାନ ଖୋଲିଲା। ସେମାନେ ବୋର୍ଡ ଲଗାଇଲେ, ସବୁ ଜିନିଷରେ ବହୁତ ଡିସ୍କାଉଣ୍ଟ। ବଡ଼ ବୋର୍ଡ, ଅସୁନ୍ଦର ଦେଖାଯାଉଥିବା ବୋର୍ଡ। ତାପରେ ଡାହାଣ ପାଖରେ ଆଉ ଗୋଟେ ଦୋକାନ ଖୋଲିଲା। ସେ ଲୋକ କହିଲା, ଗୋଟେ କିଣନ୍ତୁ ଗୋଟେ ମାଗଣା ନିଅନ୍ତୁ। ସବୁ ଜିନିଷ, ଫୋନ୍ଠାରୁ ଫ୍ରିଜ୍ ପର୍ଯ୍ୟନ୍ତ, କମଳା ପର୍ଯ୍ୟନ୍ତ, ଗୋଟେ କିଣନ୍ତୁ ଗୋଟେ ମାଗଣା ନିଅନ୍ତୁ। ଲୋକେ ସେଠି ଧାଡ଼ି ଲଗାଇଲେ। ଶଙ୍କରନ ପିଲ୍ଲାଇ ଏହା ଦେଖିଲେ। ଆଉ ତାପରେ ସେ ଗୋଟେ ନୂଆ ବୋର୍ଡ ଲଗେଇଲେ, ମୁଖ୍ୟ ପ୍ରବେଶ ଦ୍ୱାରଟି ଏଇଠି। ତେଣୁ ଆପଣ କୁମ୍ଭ, ମହାକୁମ୍ଭକୁ ଯାଉଛନ୍ତି, ଯାହା ହଜାର ହଜାର ବର୍ଷ ଧରି ଚାଲିଆସିଛି। ଅତି କମରେ ପ୍ରସ୍ତୁତ ହୋଇଯାଆନ୍ତୁ। ଏତିକି ସାଧନା ସକାଳେ, ସନ୍ଧ୍ୟାରେ 21 ମିନିଟ୍ ନିବେଶ କରନ୍ତୁ, ଅତି କମରେ 7 ଦିନ। ଯଦି ଅଧିକ କରନ୍ତି ଆହୁରି ଭଲ। ଆଉ ସେହି ଗୁରୁତ୍ୱପୂର୍ଣ୍ଣ ଦିନଗୁଡ଼ିକରେ ଯଦି ଯାଆନ୍ତି, ଟିକେ ବହୁତ ଲୋକଙ୍କୁ ଭେଟିବେ। ଯଦି ଆପଣ ଏକ ଭଲ ବୁଡ଼ ପକାଇବାକୁ ଚାହାନ୍ତି, ଭିଡ଼ ନଥିବା ଦିନଗୁଡ଼ିକରେ ଯାଆନ୍ତୁ। ଆପଣଙ୍କୁ ନଦୀ ମିଳିବ, ନହେଲେ ଖାଲି ମଣିଷ।
You will get the river. Otherwise, a river of humanity.
କିନ୍ତୁ ସବୁଠୁ ଅବିଶ୍ୱସନୀୟ ଜିନିଷ ହେଉଛି ସବୁ ପ୍ରକାର ଲୋକ। ଆପଣ ଜାଣନ୍ତି, ସେମାନଙ୍କ ମଧ୍ୟରୁ ଅନେକ ଦୂରଦୂରାନ୍ତ ଗାଁରୁ ଆସିଛନ୍ତି। ଟ୍ରେନ୍ ଟିକେଟ୍ କିଣି ସେଠାରେ ପହଞ୍ଚିବା ସେମାନଙ୍କ ଜୀବନର ଏକ ବଡ଼ କଥା। ସେମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ସେହି 2-3 ଦିନ ପାଇଁ ନିଜ ସାଙ୍ଗରେ ଖାଦ୍ୟ ବାନ୍ଧିକିରି ଆଣିଥାନ୍ତି। ସେମାନେ ନିଜ ବାସ୍କେଟରୁ ଖାଦ୍ୟ ବାହାର କରି ଖାଆନ୍ତି, କାରଣ ସେମାନେ ହୋଟେଲରେ ଖାଇପାରିବେନି। ସେମାନଙ୍କ ପାଇଁ ତାହା ବହୁତ ମହଙ୍ଗା କିମ୍ବା ଯାହା ବି ହେଉ। କେବଳ ଟ୍ରେନ୍ ଟିକେଟ୍ କିଣି ନିଜ ବୁଢ଼ୀ ମାଆକୁ, ସ୍ତ୍ରୀ, ପିଲାଛୁଆଙ୍କୁ ନେଇ ସେଠାକୁ ଆସିବା ସେମାନଙ୍କ ପାଇଁ ଏକ ବଡ଼ କଥା। ସେମାନଙ୍କର ରହିବା ବ୍ୟବସ୍ଥା ନାହିଁ, ବିଳାସପୂର୍ଣ୍ଣ ତମ୍ବୁ ନାହିଁ, ହୋଟେଲ ନାହିଁ, କିଛି ନାହିଁ। ନଈ କୂଳରେ ସେମାନେ ଗୋଟେ ଛୋଟ ନିଆଁ ଜାଳିବେ, ନିଜ ଗୀତ ଗାଇବେ। ଅବିଶ୍ୱସନୀୟ! ଏହା ହେଉଛି ଭାରତ। ଏହା ହେଉଛି ଭାରତର ମୂଳ ସାର। ଏହା ଏକ ଅଦ୍ଭୁତ ଦୃଶ୍ୟ, ସାଂସ୍କୃତିକ ଦୃଶ୍ୟ। ଯଦି ଆପଣ ସେଠାକୁ ସାଧନା ପାଇଁ ଯାଉଛନ୍ତି, ପ୍ରସ୍ତୁତି ସହ ଯାଆନ୍ତୁ। ଏହା ହିଁ ଯିବାର ସର୍ବୋତ୍ତମ ଉପାୟ।